ସେହିପରି ରଘୁନାଥପାଲି ଆସନରେ ଅର୍ଚ୍ଚନା ବେହେରା ପ୍ରାର୍ଥୀ ହୋଇଛନ୍ତି।
ରଘୁନାଥପାଲିରେ ସୁବ୍ରତ ରାୟଙ୍କ ଦବଦବା ଥିଲା। ଗତ ଥର ମଧ୍ୟ ସେ ଲଢ଼ିଥିଲେ ଆଉ ଜିତିଥିଲେ, ପୂର୍ବରୁ ମନ୍ତ୍ରୀ ମଧ୍ୟ ହେଇଥିଲେ। ଏବେ ତାଙ୍କ ପତ୍ନୀଙ୍କୁ ବିଜେଡି ସେ ମଇଦାନକୁ ଉତାରିଛନ୍ତି। ଆମ ସହିତ ଅଛନ୍ତି ଅର୍ଚ୍ଚନା ରେଖା ବେହେରା, ତାଙ୍କ ସହିତ ଟିକେ ଅଧିକ କଥା ହେବା। ଏ ଟିକେଟ୍ ପାଇବା ପରେ ସେ ଆଶା ରଖିଥିଲେ କି? କାରଣ ସିଏ ଜଣେ ଗୃହିଣୀ। ଆପଣଙ୍କୁ ମୁଁ ଜାଣିବାକୁ ଚାହିଁବି, ଆପଣ ଘରେ କାମ କରୁଥିଲେ, ଏବେ ରାଜନୈତିକ ମଇଦାନକୁ ଓହ୍ଲେଇବେ, ଇଏ କେତେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ହେବ?
ନିଶ୍ଚିତ ଭାବରେ ବହୁତ ବଡ଼ ଚ୍ୟାଲେଞ୍ଜ ହେବ, କିନ୍ତୁ ଯେହେତୁ ସ୍ୱାମୀ ଏଇ ଫିଲ୍ଡରେ ଥିଲେ, ଆମ ଘର ଏଇ ବ୍ୟାକଗ୍ରାଉଣ୍ଡରେ ଥିଲା ଜନସେବା କରିବାରେ, ତ ମୁଁ ସେସବୁ ଜିନିଷ ବିଷୟରେ ମୋର ଏକ୍ସପିରିଏନ୍ସ ଅଛି। ଆଉ ମୁଁ ଲୋକଙ୍କ ପାଖକୁ ନିର୍ବାଚନ କ୍ୟାମ୍ପେନିଂ ବେଳେ ବି ବହୁତ ସବୁଥର ଯାଇଛି।
ନା, ମୁଁ ଜାଣିବାକୁ ଚାହୁଁଛି, ଜଣେ ମହିଳା ହିସାବରେ ଇଏ ଆପଣଙ୍କ ପାଇଁ ଗୋଟେ କଠିନ କାମ କି? କାରଣ ଆପଣଙ୍କ ସ୍ୱାମୀ ସେଥିରେ ପାରଙ୍ଗମ ଥିଲେ, ସେଠି ମନ୍ତ୍ରୀ ହେଇଛନ୍ତି, ସେଠି ବିଧାୟକ ତିନି ଥର ରହିଛନ୍ତି। ଏବେ ତାଙ୍କ ବଦଳରେ ଆପଣଙ୍କୁ ଯେତେବେଳେ ଦଳ ଉତାରିଛି, ଗୋଟେ ଲକ୍ଷ୍ୟ ଗୋଟେ କ'ଣ ତ ରହିଥିବ ନା? ତ କ'ଣ ଭାବୁଛନ୍ତି ଯେ ମହିଳା ଆଗକୁ ଆସିଲେ ଆହୁରି ଯୋଉ କଥା ବିଜେଡିର ଯୋଉ ସ୍ଲୋଗାନ ରହିଛି, ସଶକ୍ତିକରଣ ହେଲେ ସେମାନେ ଆହୁରି ଦେଶ ରାଜ୍ୟ ଇଏ ଆହୁରି ସମୃଦ୍ଧ ହବ।
ନାରୀ ସଶକ୍ତିକରଣଟା ନିଶ୍ଚିତ ଭାବରେ ମାନେ ଇମ୍ପୋର୍ଟାଣ୍ଟ ଜିନିଷଟା, ଆଉ ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେଇଥିପାଇଁ କି ଆଉ ଭି.କେ. ପାଣ୍ଡିଆନ ସାର୍, ଘଡ଼େଇ ସାର୍ ହୁଅନ୍ତୁ, ସମସ୍ତେ ମୋତେ ଏଇ ଦାୟିତ୍ୱଟା ଦେଇଛନ୍ତି। ସେଥିପାଇଁ ତ ମୁଁ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ତାଙ୍କୁ ଜଣାଉଛି। ଆଉ ନାରୀ ହିଁ ଯଦି ଉନ୍ନତି କରିବ, ରାଜ୍ୟ ଦେଶ ସବୁଥିରେ ଉନ୍ନତି ହେବ, ସେଇଟା ନିଶ୍ଚିତ ଭାବରେ ଠିକ୍ କଥା। ଆଉ ତାରି ଉପରେ କାମ କରିବା ପାଇଁ ମୁଁ ପୁରା ଚେଷ୍ଟା କରିବି।
ଯଦି ଆପଣ ଦେଖିବେ, ଗତ 2019ରେ 22 ଜଣ ମହିଳାଙ୍କୁ ବିଜେଡି ବିଧାନସଭାରେ କ୍ୟାଣ୍ଡିଡେଟ୍ କରିଥିଲା। ଏଥର ଆପଣ ଦେଖନ୍ତୁ, ଆ ଭିତରେ 32, ଯଦି ଆପଣ ଦେଖିବେ 32ରୁ ଅଧିକ କ୍ୟାଣ୍ଡିଡେଟ୍ ମହିଳାମାନେ ହେଲେଣି, ଆଉ ଆଗକୁ ଆହୁରି ବି 6ଟା ଘୋଷଣା ବାକି ଅଛି। ମହିଳାଙ୍କ ଭାଗିଦାରୀ ବିଜେଡି ରାଜନୀତି କ୍ଷେତ୍ରରେ ଅଧିକ ଆଣୁଛି, ଆକୁ କେମିତି ଆପଣ ଦେଖୁଛନ୍ତି?
ଆକୁ ମୁଁ ସ୍ୱାଗତ କରୁଛି ଏଇ କାର୍ଯ୍ୟକ୍ରମଟାକୁ। ଯେହେତୁ ମହିଳାମାନଙ୍କୁ ଆଗକୁ ଚାନ୍ସ ଦିଆଯାଉଛି, ସେଥିପାଇଁ ମୁଁ ସ୍ୱାଗତ କରୁଛି ଏଇ ଜିନିଷକୁ। ଆଉ ମୁଖ୍ୟମନ୍ତ୍ରୀ ଯାହା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନ ସାର୍ ଆଉ ଘଡ଼େଇ ସାର୍ ସବୁ କରିଛନ୍ତି, ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ଆମ ଓଡ଼ିଶାର ଉନ୍ନତି ପାଇଁ ହିଁ ସେମାନେ ଚେଷ୍ଟା କରୁଛନ୍ତି, ଆଉ ଆମେ ତାଙ୍କ କାମକୁ ସପୋର୍ଟ କରୁଛୁ। ଆମେ ତାଙ୍କ କାମକୁ କେମିତି ଆଗକୁ ବଢ଼େଇବୁ, ଆମେ ସେଥିପାଇଁ ଚେଷ୍ଟା କରିବୁ।
ମୁଖ୍ୟମନ୍ତ୍ରୀ ତାଙ୍କ ନାଁ ଘୋଷଣା କରିବା ପରେ ଏବେ ଗୋଟିଏ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ସୁବ୍ରତ ତରାଇ ସେଠୁ କ୍ୟାଣ୍ଡିଡେଟ୍ ହେଉଥିଲେ ଆଉ ଜିତିକି ଆସୁଥିଲେ। ଏବେ ତାଙ୍କ ପତ୍ନୀଙ୍କୁ ଭରସା କରିଛି ବିଜେଡି ସୁପ୍ରିମୋ, ଆଉ ତାଙ୍କୁ ସେଠି କ୍ୟାଣ୍ଡିଡେଟ୍ ଭାବରେ ଦଳ ଉତାରିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶରତଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।